ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସାନଟେମରାରୁ ଆସିଛି ଲଜ୍ଜାଜନକ ଘଟଣା। ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କର ନିମନ୍ତେ ବିଭିନ୍ନ ଯୋଜନା କରୁଥିବା ବେଳେ ଶିକ୍ଷା ମନ୍ତ୍ରୀଙ୍କର ନିଜ ଜିଲ୍ଲାରୁ ଆସିଛି ଏପରି ଘଟଣା। ସାନଟେମରା ହଷ୍ଟେଲର ଅବସ୍ଥାକୁ ନେଇ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ। ନିଜ ନିଜ ବହି ବସ୍ତାନି ଧରି ସାନଟେମରାରୁ ଝରିଗାଁ ପାଖାପାଖି 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଅନ୍ତେବାସୀ। ଦୀର୍ଘ ଦିନ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିଦିଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଅନ୍ତେବାସୀ। ଦିନେ ହେଲେ କୌଣସି ଅଧିକାରୀ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଏବଂ ଏମାନଙ୍କ ସମସ୍ୟା ବୁଝିନଥିବା କଥା ସେ ଶିକ୍ଷା ବ୍ୟବସ୍ଥାର ଶୃଙ୍ଖଳା, ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାଙ୍କ ଅଭିଯୋଗ ପ୍ରକାର ପିଲାଙ୍କୁ ହଷ୍ଟେଲରେ ପୋକ ଚାଉଳର ଭାତ, ଦରସିଝା ପାଣିଆ ଡାଲି ଏବଂ ଦୁଇଟି ରୁମ୍ରେ 180 ଛୁଆ ଗେଞ୍ଜା ପେଲା କରି ରଖାଯାଉଛି ଏବଂ ବହୁଦିନ ଧରି ଏଭଳି କି ବର୍ଷା ଦିନେ ଛାତରୁ ପାଣି ଖସୁଥିବା ଦେଖିବାକୁ ମିଳିଛି। ଖେଳ ସାମଗ୍ରୀ ଯଥା ଫୁଟବଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସେମାନଙ୍କୁ ଛୁଇଁବାକୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଦେଉନଥିବା କହିଛନ୍ତି ଅନ୍ତେବାସୀ। ତେବେ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏହାର କୌଣସି ସମାଧାନ ହୋଇନାହିଁ କି କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଡବ୍ଲ୍ୟୁଇଓ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଯଦି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଥାନ୍ତା, ତେବେ ଆଜି ତଦନ୍ତର ଆବଶ୍ୟକତା କାହିଁକି ପଡ଼ିଥାନ୍ତା? ତେବେ ପିଲାମାନେ ଚାଲି ଚାଲି ଯାଉଥିବା ବେଳେ ଦୁକାଲୁପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଇଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ, ସିଆର୍ସି ପିଲାଙ୍କୁ ଅଟକାଇ ବୁଝାସୁଝା କରି ଦକାଳୁପଡ଼ା ସ୍କୁଲରେ ଅଟକାଇ ରଖିଥିଲେ। ଡବ୍ଲ୍ୟୁଇଓ ସୂଚନା ଦେଇଛନ୍ତି ଯେ ଅଭିଭାବକମାନଙ୍କୁ ସୂଚନା ଦିଆଯାଉ ଏବଂ ଅଭିଭାବକମାନେ ଆସିଲେ ସେମାନଙ୍କୁ ହସ୍ତାନ୍ତର କରାଯିବ ଓ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ। ନବରଙ୍ଗପୁରରୁ ମନୋଜ କୁମାର ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।